ସୁରକ୍ଷାକର୍ମୀଙ୍କୁ ମାଓବାଦୀଙ୍କ ଟାର୍ଗେଟ। କନ୍ଧମାଳ ଜିଳ୍ଲାରେ ବାଲିଗୁଡା ଥାନା ମାର୍ଦ୍ଦଦୁଲି ଗାଁରେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି 2 କିଲୋର ଗୋଟିଏ ଆଇଇଡି ଖଞ୍ଜିଥିଲେ ମାଓବାଦୀ। ସୁରକ୍ଷାକର୍ମୀଙ୍କ କମ୍ବିଂ ଅପରେସନରେ ମାର୍ଦ୍ଦଦୁଲି ଗାଁରେ ମାଓ କ୍ୟାମ୍ପ ଠାବ କରିବା ସହ ଆଇଇଡିକୁ ନିଷ୍କ୍ରିୟ କରିଥିବା ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲେ କନ୍ଧମାଳ ଏସ୍ପି ହରିଶ ବିସି।
ସିକ୍ୟୁରିଟି ଫୋର୍ସକୁ ଟାର୍ଗେଟ କରିକି ନକ୍ସଲ ମାନେ ଗୋଟେ ଆଇଇଡିକୁ ପ୍ଲାଣ୍ଟ କରିଥିଲେ, ବଟ୍ ଆମର ଟିମ୍ ମାନେ ସବୁବେଳେ ସତର୍କ ରହିକି କମ୍ବିଂ ଅପରେସନ୍ କରିବା ବେଳେ ଗୋଟେ ଆଇଇଡି ଆଉ ଆଇଇଡି ସାଙ୍ଗରେ କିଛି କ୍ୟାମ୍ପ ମେଟେରିଆଲ ମିଳିଥିଲା। ତାପରେ ସେମାନେ ସାଙ୍ଗେ ସାଙ୍ଗେ ଆମେ ଡିଏଓସି କୁ ଜଣାଇଦେଲେ। ଡିଏଓସି ମାନେ ଇମିଡ଼ିଏଟଲି ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଲେ କେମିତି ଏସ୍ଓପିକୁ ଫଲୋ କରିବାକୁ ପଡ଼ିବ କରିକି। ସେମାନେ କୁମ୍ବିଂ ଅପରେସନ୍ କରିବେ। ସେ ଆଇଇଡି ସହିତ ଆଉ ବି ବହୁତ ମାଓ ସାମଗ୍ରୀ ମିଳିଛି। और आज 7/1/25 ସେ ଆଇଇଡିକୁ ଅନ୍ the spot ଆମେ ଡିସ୍ପୋଜ୍ ଅଫ୍ କରିଦେଲୁ। और ଆମର ଅନୁମାନ ଅଛି ପାଖାପାଖି ତାର ନକ୍ସଲ ସାମଗ୍ରୀ ସବୁ ଦେଖିକି ଆମର ଅନୁମାନ ଲାଗୁଛି ଆରାଉଣ୍ଡ ପାଖାପାଖି 10 ଟୁ 15 ଲୋକ ନକ୍ସଲ ମାନେ ଥିଲେ, but by looking at the security forces ସେମାନେ ସେ ଜାଗାଠୁ ପଳାଇଲେ। और ଏବେ ବି କୁମ୍ବିଂ ଅପରେସନ୍ ଚାଲୁଛି।